ଅଗଷ୍ଟ 31 ପରେ ଆଫଗାନିସ୍ତାନରେ କଣ ହେବ? ଆମେରିକା ସମେତ 98 ଦେଶ ତାଲିବାନ ସହ କଲେ ଚୁକ୍ତି। ତେବେ ଆଫଗାନିସ୍ତାନର ପରବର୍ତ୍ତୀ ସ୍ଥିତି ଭାରତ ପାଇଁ ରହିବ ଚ୍ୟାଲେଞ୍ଜ। କଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ନିହାତି ଭାବରେ ଭିଡ଼ିଓ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଅଗଷ୍ଟ 31 ପରେ ଆଫଗାନିସ୍ତାନରେ କ'ଣ ଘଟିବ, ଏହାକୁ ନେଇ ଆମେରିକା ସହିତ 98 ଦେଶ ତାଲିବାନ ସହ ଚୁକ୍ତି କରିଛନ୍ତି। ଏହାରି ଆଧାରରେ ତାଲିବାନ ଅଗଷ୍ଟ 31 ପରେ ମଧ୍ୟ ଆଫଗାନ ଲୋକଙ୍କୁ କାଢ଼ିବାକୁ ଅନୁମତି ଦେବ କିମ୍ବା ନାହିଁ, ଏହାର ସୂଚନା ଦେଇଛି ଆମେରିକା ବୈଦେଶିକ ବିଭାଗ। ଆମେରିକା ଅଗଷ୍ଟ 31 ପର୍ଯ୍ୟନ୍ତ ଆଫଗାନିସ୍ତାନରୁ ନିଜର ସୈନ୍ୟ ପ୍ରତ୍ୟାବର୍ତ୍ତନ ପରେ ଫସିଥିବା ଲୋକଙ୍କୁ କାଢ଼ିବ ବୋଲି କହିଛି। ପ୍ରଥମେ ଏହାର ସମ୍ଭାବନା ଥିଲା ଯେ ଅଗଷ୍ଟ 31 ପରେ ତାଲିବାନ କୌଣସି ଦେଶକୁ ନିଜର ଲୋକଙ୍କୁ ଏଠାରୁ କାଢ଼ିବାକୁ ଅନୁମତି ଦେବ ନାହିଁ। ତେବେ 98 ଦେଶ ମିଳିତ ବିବୃତ୍ତିରେ କହିଛି ଯେ ଆମେ ସମସ୍ତେ ଏହା ସୁନିଶ୍ଚିତ କରିବାକୁ ବଦ୍ଧପରିକର ଯେ ଆମର ନାଗରିକ, କର୍ମଚାରୀ, ଆଫଗାନି ଯିଏ ଆମ ସହିତ ମିଳିମିଶି କାମ କରିଛନ୍ତି ଏବଂ ଯିଏ ଆହତ, ସେମାନଙ୍କୁ ଆଫଗାନିସ୍ତାନରୁ କାଢ଼ିବା ପାଇଁ ସ୍ୱତନ୍ତ୍ର ଭାବେ ଯାତ୍ରା କରିବା ଜାରି ରଖିଛୁ। ଆମକୁ ତାଲିବାନ ଠାରୁ ଆଶ୍ୱସ୍ତି ମିଳିଛି ଯେ ଆମ ଦେଶରେ ସମସ୍ତ ବିଦେଶୀ ନାଗରିକ ଏବଂ କୌଣସି ବି ଆଫଗାନ ନାଗରିକଙ୍କୁ ସୁରକ୍ଷିତ ଓ ବ୍ୟବସ୍ଥିତ ପ୍ରକ୍ରିୟାରେ ପ୍ରସ୍ଥାନ ଏବଂ ଦେଶ ବାହାରକୁ ଯାତ୍ରା କରିବାକୁ ଅନୁମତି ଦିଆଯିବ। ତେବେ ଏହି ରାଜିନାମାରେ ଆମେରିକା ସହିତ Australia, Africa, Israel, Japan, France ଭଳି 98ଟି ଦେଶ ଚୁକ୍ତି କରିଛନ୍ତି। ତେବେ ଆଫଗାନିସ୍ତାନ ପରବର୍ତ୍ତୀ ସ୍ଥିତି ଭାରତ ପାଇଁ ରହିବ ଚ୍ୟାଲେଞ୍ଜ। ଆଫଗାନିସ୍ତାନରେ ତାଲିବାନର କବ୍ଜା ପରଠୁ ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି ଯେ ଏହାକୁ ନେଇ ଭାରତର ରଣନୀତି କ'ଣ ରହିବ, ଆଫଗାନକୁ ନେଇ ଭାରତର ଆଭିମୁଖ୍ୟ କ'ଣ ରହିବ। ଏହା ମଧ୍ୟରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଆଫଗାନିସ୍ତାନ ପରବର୍ତ୍ତୀ ପରିଦୃଶ୍ୟ ଭାରତ ପାଇଁ ଆହ୍ୱାନ ଭରା ରହିଛି। ତେବେ ରାଜନାଥ ସିଂ କହିଛନ୍ତି, ଆଫଗାନିସ୍ତାନରେ ବଦଳିଥିବା ସମୀକରଣ ଆମ ପାଇଁ ଚ୍ୟାଲେଞ୍ଜ ରହିଛି। ଏହି ସ୍ଥିତି ଆମ ଦେଶକୁ ନିଜର ରଣନୀତି ପୁନର୍ବାର ବିଚାର କରିବାକୁ ବାଧ୍ୟ କରିଛି। ଆମେ ଆମର ରଣନୀତିକୁ ବଦଳାଇବାକୁ ପଡ଼ିବ। କ୍ୱାଡ୍ ଗଠନ ଏହି ରଣନୀତିକୁ ରେଖାଙ୍କିତ କରିବ ବୋଲି ରାଜନାଥ ସିଂ କହିଛନ୍ତି। ସେପଟେ ତାଲିବାନ ବାହିନୀ ଆଜି କାବୁଲ ଆନ୍ତର୍ଜାତିକ ବିମାନ ବନ୍ଦର ସମସ୍ତ ପ୍ରମୁଖ ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ନେଇଛି। ଏହି ବିମାନ ବନ୍ଦରରେ ତିନିଟି ମୁଖ୍ୟ ଗେଟ୍ ପୁନଃ ନିୟନ୍ତ୍ରଣ ତାଲିବାନ ନିଜ ହାତକୁ ନେବା ସହ ଏସବୁ ଅଞ୍ଚଳରେ ମୁତୟନ ହୋଇଥିବା ଆମେରିକା ଓ ଏହାର ମିତ୍ର ରାଷ୍ଟ୍ରର ସୈନିକମାନଙ୍କୁ ତତ୍କାଳ ଖାଲି କରାଇଛି। ତେବେ ଦେଖିବା କଥା 31 ପରେ କ'ଣ ହେବ ଆଫଗାନିସ୍ତାନର ଅବସ୍ଥା। ତେବେ ଆଗକୁ ଯେକୌଣସି ନୂଆ ଅପଡେଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲରେ ମିଳିବ। ସେଥିଲାଗି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।